ଆଜି ସିନ୍ଦୁର ଖେଳ ସିରିଏଲରେ ଦେଖିବା ପାଇଁ ଆଉ ଗୋଟେ ଜବରଦସ୍ତ ଏପିସୋଡ଼ଟିଏ, ଯେଉଁଠିକି ଆୟନକୁ ନେଇ ଆଦ୍ୟା ଆଉ ମଲ୍ଲିକା ମଧ୍ୟରେ ଚାଲିଛି ମହାସଂଗ୍ରାମ। ଯେତେବେଳେ ମଲ୍ଲିକା ଆୟନର ଇଚ୍ଛା ବିରୁଦ୍ଧରେ ଯାଇ ଜବରଦସ୍ତ ଖାଦ୍ୟ ଖୁଆଉଛନ୍ତି, ସେହି ସମୟରେ ଆଦ୍ୟା ଆସି ଭୟଙ୍କର ରୂପରେ ପ୍ରତିବାଦ କରୁଛନ୍ତି ଆଉ କହୁଛନ୍ତି, ଇଏ କି ବଦମାସି ହେଉଛି ମଲ୍ଲିକା ତୋର? ଆୟନ କହିଲା ନା ସେସବୁ ଏ ଜିନିଷ ଖାଇବନି, ତୁ କାହିଁକି ତା ଉପରେ ଏମିତି ଜୋର ଜବରଦସ୍ତି ଅଧିକାର ଜମଉଛୁ କହିଲୁ ଦେଖି? ବାରମ୍ବାର ଅଧିକାର ଜମେଇବାର ମାନେ କ'ଣ? ତାପରେ ଘର ଲୋକ ସମସ୍ତେ ଠିଆ ହେଇଛନ୍ତି ପାଖରେ। ତାପରେ ମଲ୍ଲିକା କହୁଛନ୍ତି, ଯଦି ମୁଁ ଆୟନ ଉପରେ ଅଧିକାର ଜମେଇ ପାରିବିନି, ତେବେ ତୁ କେଉଁ ଅଧିକାର ନେଇ ମୋ ଛୁଆମାନଙ୍କ ପାଇଁ ଖାଦ୍ୟ ତିଆରି କରୁଛୁ କହିଲୁ ଦେଖି? ଆଉ କେଉଁ ଅଧିକାରରେ ତୁ ଏତେ ସାରା ଭଲ ପାଉଛୁ କି ତୁ ସେମାନଙ୍କୁ ନିଜର ଛୁଆ ବୋଲି କହୁଛୁ? କ'ଣ ତୁ ସେମାନଙ୍କୁ ଜନ୍ମ କରିଥିଲୁ? ତୁ ନିଜେ କହଟି। ଆଉ ତୋ କଥା ତୁ ଦେଖିବୁନୁ, ତୁ ବର୍ତ୍ତମାନ ମୋ ପଛରେ ଖାଲି କହୁଥିବୁ। ଆରେ ଏମିତି କେମିତି ହେବ? ଏ ମଲ୍ଲିକା କେତେବେଳେ କେତେବେଳେ କାହାଠାରୁ ଏମିତି ଶିଖିବାକୁ ଚାହେଁନି। ଆଉ ତୁ କେଉଁ ହିସାବରେ ମୋତେ ବାରମ୍ବାର ଶିଖଉଛୁ ଦେଖିବା କହିବୁ ଟିକେ, ତା ରିଜନ୍ଟା କ'ଣ? ତା ଏହି ସମୟ ଭିତରେ ଆଉ ରାଗିଯାଇ ଆଦ୍ୟା ହାତ ଉଠେଇ ଦେଉଛନ୍ତି ମଲ୍ଲିକା ଉପରକୁ।
ସାଙ୍ଗମାନେ, କୁହନ୍ତୁ ତ, ଆଜି ଆଦ୍ୟା ଯାହା କଲେ ଠିକ୍ କଲେ କି ଭୁଲ କଲେ? କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।